ଫ୍ରେଣ୍ଡସ୍, ଦେଖ 10:30ରେ କେମିତିଆ ପାଗ ହେଇଛି। 10:30, ବିଲିଭ୍ ହଉନି ଏଇଟା 10:30 ବୋଲି। 10:30ରେ ପୁରା କୁହୁଡ଼ି କୁହୁଡ଼ି। ସେପଟ ଘରେ ଆମକୁ ଏମିତି ଲାଗେନି ନା? ହଁ, ଜଣା ପଡ଼େନା କିଛି। ଆମେ ଘର ଭିତରେ ବନ୍ଦି ଥାଉ ଆଉ ସେଠି କିଛି ଦେଖାଯାଏ ନା ଆକାଶ ଫାକାଶ। ଦେଖନ୍ତୁ, ସବୁ ଦେଖାଯାଉଛି। ସେଠି ଧୂଆଁ ଧୂଆଁ ଦେଖୁଛ ନା? ସେଠି ଚୁଡ଼ା ଫ୍ୟାକ୍ଟ୍ରି ଅଛି, ଚୁଡ଼ା ଫ୍ୟାକ୍ଟ୍ରି। 10:30 ଟାଇମ୍ ଏଇଟା, ମୋତେ ବିଲିଭ୍ ହେଉନି। ମୁଁ ଏବେ ଯାଉଛି ଫୁଲ ତୋଳିବି। ଆମେ ଏବେ ଏବେ ସବୁ ଉଠିଲୁ, ଏବେ ଏବେ ଉଠିଲୁନୁ, ମାନେ ସକାଳେ ଏକ୍ଜାମ୍ ଦେଇକିରି ଆମେ ଶୋଇପଡ଼ୁଛୁ। କ'ଣ କରିବୁ ଏ ଶୀତ ପାଗରେ ବୋଲି ଏକ୍ଜାମ୍ ଦେଇକିରି ଆମେ ଶୋଇପଡ଼ୁଛୁ। ବିନ୍ସ ତ ମାନେ ଏମିତି ଖାଲି ମଝିରେ ମଝିରେ ବାହାରୁଛି, ଆଉ ଏକା ସାଙ୍ଗରେ ଯଦି ପୁଳେ ବାହାରିଥାନ୍ତା, ବଢ଼ିଆ ମଜା ହେଇଥାନ୍ତା। ଏଇ ହେଇ ଛୋଟ ଛୋଟ ହେଇଛି, କଷି କଷି। ଆଉ ଏଇ ଦୁଇଟା ଓନ୍ଲି ପାକଳ ହେଇଛି, ଦେଖନ୍ତୁ। ଆଉ ଟିକେ ଚାଲନ୍ତୁ, ଫୁଲ ତୋଳି ଦିଏ ମୁଁ। ଆଜି ଟଗର ଫୁଲ ବହୁତ କମ୍ ହେଇଛି। ମନ୍ଦାର ଫୁଲ ଆଜି ହେଇଛି ଚାରୋଟି। ଦେଖିଲେ କେଉଁଠି ହେଇଛି ଫୁଲ? ହେଇ ଦେଖିଲେ, ମନ୍ଦାର ଗଛଟା ଆଣିଥିଲି, ଇଏ କହୁଥିଲେ ତୁ କି ମନ୍ଦାର ଆଣିଛୁ। ଦେଖନ୍ତୁ, ଯେମିତି ଆମ ବାଡ଼ିରେ, ମୋ ବୋଉର ବାଡ଼ିରେ ଯାଇକିରି ମୁଁ ବୁଲି ବୁଲି ଫୁଲ ତୋଳୁଛି, ସେଇଭଳିଆ ମୋତେ ଲାଗୁଛି। ମୋ ବୋଉର ବାଡ଼ିରେ ତ ଯେତେ ଫୁଲ ହୁଏ। ଏଠି କ'ଣ କରୁଛନ୍ତି କହିଲେ, ଇଏ ଶାଗ ବାଛି ଦେଉଛନ୍ତି। ଶାଗଟା ଆଣିଲେ ମାନେ ତାଙ୍କର କାମ ହେଉଛି ବାଛି ଦେବାଟା ପ୍ରାୟ ଟାଇମ୍। ବେଳେବେଳେ ମୁଁ ବାଛେ, ଥଣ୍ଡା ମଣ୍ଡା ଧରିବ ବୋଲି ସେ ବାଛି ଦିଅନ୍ତି। ଛିଙ୍କିଦେବି ଯଦି ତାଙ୍କର ଖସିଯିବ ସବୁ। ଆଛୁ, ଏଇଠି ଗୋଟେ ଆଛୁ ହେଇଯିବି। ଏବେ ଏଇ ବଟିକା ହିଁ ମୋର ସାହା ଭରସା। ମାନେ ଯେଉଁ ଏନର୍ଜି ଆସୁନି, ଏଇଟା ଖାଇଲା ପରେ ମୋତେ କାଲିଠାରୁ ଟିକିଏ ଭଲ ଲାଗୁଛି। ଦେଖନ୍ତୁ, ଜିଙ୍କୋଭିଟ୍, ଆପଣମାନଙ୍କୁ ଯାହାକୁ ବି ୱିକନେସ୍ ରହୁଥିବ, ଏଇଟା ଭିଟାମିନ୍ ଟ୍ୟାବଲେଟ୍ଟା, ଏଇଟା ଖାଇଦେବେ। ତ ଶାଗ କାଟିକି ଥୋଇ ଦେଇକି ଆସିଲି ବତୁରେଇକିରି। ଶାଗରେ ବହୁତ, ଏଇ ଶାଗଟାରେ ବହୁତ ମାଟି ଆଉ ବାଲି ବାଲି ଥିଲା, ତାକୁ ମୁଁ ବତୁରେଇ ଦେଇକି ଆସିଛି। ଆଉ ଟିକେ ପରେ ଧୋଇବି। ଆଉ ଆଜି ବନିବ ମୋର ଫେଭରେଟ୍ ତରକାରୀ। କିଛି ବି ଅନ୍ଦାଜା ନଥିଲା ଫ୍ରିଜ୍ରେ କ'ଣ ପରିବା ଅଛି। ଦେଖିଲା ବେଳକୁ, ମୁଁ ତ ଦେହ ଖରାପରେ କିଛି ଖବର ରଖୁନି ନା, ଦେଖିଲା ବେଳକୁ ପୋଇ ଅଛି। ଲେଟ୍ ହେଇଗଲାଣି, କିନ୍ତୁ ଭାବୁଛି ଏଇନେ ଝଟପଟ କାଟିକିରି ଏଇଟା ବନେଇବି, କାହିଁକିନା ଇଏ ମୋର ଫେଭରେଟ୍। ଏଥିରେ ସେ ଭଣ୍ଡା ମଣ୍ଡା ସବୁ ଶୁଖି ଶାଖିକିରି ପଡ଼ିଛି। ବୋଉ ଯେଉଁ ଭଣ୍ଡା ଦେଇଥିଲା, ସେ ଏବେ ଯାକେ ସରିବା ନା ଧରିନି। ଇଏ ଦେଖ ପୋଇ, ଆପଣମାନେ ତ ଜାଣିଥିବେ ମୋର କେତେ ଫେଭରେଟ୍ ଏଇ ମଞ୍ଜି ମଞ୍ଜି। ହେଇ ଦେଖନ୍ତୁ ଏଇଟା, ତାକୁ ସବୁ ଏଇନେ ବାଛି କାଟିବି, ପୋଇ ତରକାରୀଟେ ବନେଇବି। ଭଣ୍ଡା ଫଣ୍ଡା ସବୁ କ'ଣ ହେଇଯାଇଛି, ସବୁ ଏଇନେ ବାଛି ବୁଛି କାଟିବି। ସବୁ ଅଲଗା ଅଲଗା ଜାଗା ଧରି ଚାଲି ଆସିଲି। ଗୋଟେରେ ରଖିବି ଆଳୁ, ଗୋଟେରେ ପୋଇ, ସବୁ ରସୁଣ ପିଆଜ ଏସବୁ ମୁଁ କରିସାରେ। ତାପରେ ଏଇନା ମୋତେ ବହୁତ ଟାଇମ୍ ଲାଗିବ। ଆଜି ଖରା ନାହିଁ, ପୁରା ଶୀତ ଶୀତ କୁହୁଡ଼ି କୁହୁଡ଼ି ପାଗ। ଏଇଠି ଖରା ହୁଏ, ବଢ଼ିଆ ଲାଗେ କାମ କରିବାକୁ, କିନ୍ତୁ ଆଜି ଏମିତିଆ ପାଗ ହେଇଛି। ହଉ ଚାଲନ୍ତୁ। ଆଉ ଦେଖନ୍ତୁ, ମୋ ଟମାଟୋ ଗଛକୁ ଫୁଲ ଧରିଲାଣି। କେଉଁଦିନ ଟମାଟୋ ହେବ ଖାଲି ଅପେକ୍ଷା, ତାପରେ ମଜା ଦେଖିବା। ଆଉ ଚାଲନ୍ତୁ, ମୁଁ କାଟି ସାରେ ପରିବା। ଏଇଠି ମୁଁ ସବୁତକ ପରିବା କାଟି ନେଇ ଆସିଲି। ଶାଗ ଦେଖନ୍ତୁ ବତୁରେଇ ଦେଇଛି, ଶାଗ ଧୋଇବି, ସବୁ ଧୋଇ ଦେଇ ସାରେ ସେପଟେ କଡ଼େଇ ବସେଇ ଦେଇଛି ଆ ଭିତରେ, ଆଉ ତରକାରୀ ବସେଇ ଦେଇକି ଛେଚା ମସଲା ଦେଇକି ତରକାରୀ କରିବି, ବଟା ନୁହେଁ। ପୋଇ ମାନେ ତ ଆପଣ ବାଟୁଥିବେ, କିନ୍ତୁ ମୁଁ ଛେଚା ମସଲା ଦେଇ କରିବି। ଏଥିରେ ରସୁଣ ଛେଚି ଦେଉଛି କିଛିଟା। ଡାଲି ଛୁଙ୍କ ହେବ, ଡାଲି ବସେଇ ଦେଇଛି, ଡାଲି ଛୁଙ୍କ ହେବ, ସନ୍ତୁଳା ହେବ, ଶାଗ ଭଜା ହେବ। ଆଜି ପୁରା ଦେଶୀ ଆଇଟମ୍। ଆଜି କିଛି ଅଲଗା ଆଇଟମ୍ ବି ହେବାର ଥିଲା। କଲରା ଗୋଟା ଆଜି ଭଜା ହେଇଥାନ୍ତା, କିନ୍ତୁ ସବୁ ଚେଞ୍ଜ ଚାଞ୍ଜ ହେଲା।
ଏବେ ଖାଲି ଡାଲି ଛୁଙ୍କ। ଆହୁରି ସେଠି 2ଟା ଗିନା ଘୋଡ଼ା ହେଇଛି କାଲିର ଆଇଟମ୍। ସବୁଦିନ କିଛି ନା କିଛି ଗୋଟେ ବଳି ଯାଉଛି, ତ ଆଉ ତମେ ଆଉ କ'ଣ ବନେଇବ? ସେ ତ ବଳିଛି ଆମର କୋବି ତରକାରୀ କାଲିର, ଆଉ ଭଜା ବଳିଛି ବି ରାତିର, ବିନ୍ସ ମଟର ଗାଜର ଭଜା ତ ସବୁ ବଳିଛି। ଏବେ ଖାଲି ହାଲକା ସନ୍ତୁଳାଟା ବନେଇ ଦେଉଛି, ଶାଗଟା ଭାଜିଦେବି, ଯେଉଁଟାକି ଆମର ସବୁ favourite item, green green favourite item ଆମର ସବୁବେଳେ। ଏଠି ପିଆଜ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ଛିଡ଼େଇକି ପକେଇଛି। ଏଇ ସନ୍ତୁଳା ବହୁତ ହି ପସନ୍ଦ ଆମ ଘରେ ସମସ୍ତଙ୍କର, ମୋ ବାପାଙ୍କର ସ୍ପେଶାଲି ବହୁତ ପସନ୍ଦ, ବହୁତ ପସନ୍ଦ। ଏବେ ଦେଇଦେବା ରସୁଣ ଛେଚା ବହୁତ ସାରା। ଆହୁରି ମୁଁ ଶାଗ ଧୋଇବି। ଛେଚା ରସୁଣ ଦେଇଥିଲି, ବନିଗଲା। ବନିଗଲା ପରେ ପରେ ଦେଇଦେବା ପରିବା ସବୁ। ପତ୍ରଟା ପଛରେ ଦିଆହେବ। ଟିକେ ଚିଲି ପାଉଡ଼ର ବି ଦେଇଛି ମୁଁ, ଟିକେ କଲର୍ ଆଣିବା ପାଇଁ ଟିକେ ଚିଲି ପାଉଡ଼ର ଦେଇଦେଇଛି। ଏଥିରେ ରହିଲା ପରିବା ଆଳୁ, ସାରୁ, ବାଇଗଣ, ଅମୃତଭଣ୍ଡା, କଦଳୀ, ମୋ ବାପାଙ୍କ ଫେଭରେଟ୍ ତରକାରୀ। ଦେଖନ୍ତୁ ମଞ୍ଜି। ଏବେ ଆକୁ ଲୋ ଫ୍ଲେମ୍ରେ କଭର୍ କରିଦେବା, ସବୁ ଘୋଡ଼େଇ ଦେଇ ଭଲସେ ଗୋଳେଇକିରି ଘୋଡ଼େଇ ଦେବା। କଥା ବି ମୁଁ କହିପାରୁନି, ମୋତେ ଟିକେ ବଳ ପାଉନି। ୟା ଭିତରେ ମୁଁ ଶାଗ, ପୋଇ ପତ୍ର ସବୁ ଧୋଇ ଧାଇକିରି ଆସେ। ଏଥିରେ ମୁଁ ଗୋଟେ ଟମାଟୋ ବି ଦେଇଛି, ଦେଖନ୍ତୁ। ଏବେ ଆମେ ପୋଇପତ୍ର ଦେଇଦେବା। ପୋଇପତ୍ରକୁ ଧୋଇକିରି ରଖିଥିଲି ପାଣି ନିଗାଡ଼ିକିରି। ପୋଇପତ୍ରଟା ପଡ଼ିଲେ ଯାଇକିରି ଏ ତରକାରୀର ମେନ୍ ସ୍ୱାଦ ଆସିବ। ଯେ ପର୍ଯ୍ୟନ୍ତ ପୋଇପତ୍ର ପଡ଼ିନଥିବ ସେ ପର୍ଯ୍ୟନ୍ତ ଏତେଟା ଖାସ୍ ଲାଗିବନି। ପୋଇପତ୍ର ପଡ଼ିଲା ପରେ ଯେଉଁ ବାସ୍ନା, ମୋତେ ତ ବାସ୍ନା ହେଉନି। ଏବେ ଆକୁ ଆମେ ସନ୍ତୁଳି ଦେବା, ତାପରେ ପାଣି ଦେବା। ଏବେ ମୁଁ ଡାଲି ଛୁଙ୍କ ବନେଇ ଦେଇଛି। ଆଜି ପୁରା ମୋଟା ମୋଟା ଡାଲି ଦେଇ ପକେଇ ଦେଇଛି। ମୋଟା ମୋଟା ଡାଲି ଆଜି ଦେଇ ବନେଇ ଦେଇଛି। ସିଝା ଆଜି ମାନେ ଖୋଲାରେ ବନିଛି। ଡାଲି ପଛେ ଅଳ୍ପ ଖାଇବ ଆଉ ଏମିତି ବହଳିଆ ବହଳିଆ ଖାଇବ, ସେଇଟା ବହୁତ ଟେଷ୍ଟି। ଏତିକି ଏତିକି ଖାଇବ, ପାଣି ସେୟା ଖାଇବନି, କିନ୍ତୁ ବହଳିଆ ଖାଇବ, ସେଇଟା ବହୁତ ଟେଷ୍ଟି ହେଇଥାଏ। ସେମିତିରେ ତ ମୋର ଆଇଟମ୍ ପୁଳେ ଅଛି, ଫୁଲକୋବି ତରକାରୀ ଆଉ ବିନ୍ସ ଭଜା, ଏମିତି ମିଶିକିରି ମୋର 5 ପ୍ରକାର ଆଇଟମ୍ ହେଇଗଲା। ମୋତେ ଏମିତି ଭଲ ଖୁସି ଲାଗେ। ଏମିତି କିଛି ଥିବ ଆଉ କିଛି ମିଶିଯିବ, 5 ପ୍ରକାର ହେଇଯିବ। ବା ଡାଲଟା ଛୁଙ୍କ ଦେଇକିରି ଏଇ କଡ଼େଇରେ ମୁଁ ଶାଗ ଭାଜିବି। ତ ଏବେ ଦେଖନ୍ତୁ, ପୋଇ ସନ୍ତୁଳା ପାଇଁ ପାଣି ଯୋଗାଡ଼ି ଦେଲି। ଏବେ ଟିକେ ଘୋଡ଼େଇ ଦେବା। ବଢ଼ିଥିଲେ ବଢ଼ିଆ ଲାଗିଥିଲା। ଆଉ ଏଇଟା ଡାଲି, ଡାଲି ଛୁଙ୍କ ଦେଇଥିଲି, ଆଉ ଟିକେ ପାଣି ଦେଇଛି। ଲମ୍ବା ଲମ୍ବା ଚାଉଳ ଯେଉଁ ଲଙ୍ଗଗ୍ରେନ୍ ଭାତ, ତା ଦେହରେ ହେଉଛି ପୁରା ଟେଷ୍ଟି। ଏପଟେ ଶାଗ ଭାଜିବି। ଶାଗ ଭଜା ତ ଆପଣମାନେ ପ୍ରାୟ ଟାଇମ୍ ମୋର ଦେଖିଛନ୍ତି। ପଞ୍ଚ ଫୁଟଣ ଫୁଟେଇ ନେଇଗଲି। ଏବେ ଆମେ ଦେଇଦେବା କଞ୍ଚା ଲଙ୍କା ଆଉ ପିଆଜ। ହାଲକା ଭାଜି ହେବ, ତାପରେ ଆମେ ଦେଇଦେବା ଶାଗ। ଏବେ ଦେଖନ୍ତୁ, ପୋଇ ତରକାରୀ ହେଇଗଲା। ଆକୁ ଆମେ ଟିକେ ଦାବି ଦେବା। ଆଳୁ, କଦଳୀ, ସାରୁ ଏସବୁ ଦାବି ଦେବା। ଦେଖନ୍ତୁ, ଏମିତି ଯେଉଁ ପତ୍ର ପତ୍ର ଥାଏ ନା, ମୁଁ ଆକୁ ସବୁ ବାଛିକିରି ଖାଇଦିଏ ଏଗୁଡ଼ା ସବୁ। ତ ରେଡ଼ି ଆମର ପୋଇ ତରକାରୀ, ଡାଲି, ଶାଗ ଭଜା ସବୁ ଡନ୍। ଇଏ ଆସିଗଲେଣି, ଯାଉ ତାଙ୍କୁ ଖାଇବାକୁ ଦେବି। ବଚ୍ଚା ପାଟି ମାନେ ଆମର ଏବେ ଖାଇବେ କି ନାହିଁ ମୁଁ ଜାଣିନି। ତାଙ୍କର ଆଡ଼ୁ ସାଡ଼ୁ କ'ଣ ଚୋବେଇ ଦେବେ, ସେ କହିବେ ଆମେ ଖାଇବୁନି।
ସାରୁ ଗୁଡ଼ାକୁ ମୁଁ ଦାବି ଦେଉଛି। ଏଥିରେ ଟିକେ ଚିଙ୍ଗୁଡ଼ି ପଡ଼ିବ, ବା ଚାର ଚାନ୍ଦ ଲାଗିଯିବ।
କଣ ଖାଇବୁ?
ଡାକିଲେନି ତ ସମସ୍ତଙ୍କୁ ଖାଇବା ଆସ ବୋଲି।
ସାଧା ଆଜି କଣ କିଏ ଆସିବେ?
ଆସିବେନି କାଇଁ?
ସାଧା ତରକାରୀରେ କିଏ ଆସିବେ?
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଏଇ ସାଧାରେ ଆସିବେନି। ପୋଇ ତରକାରୀ କାହାର ଇଚ୍ଛା ନାହିଁ। ଏଇ ଖାଇବ ନା ଖାଇବନି? ବର୍ଷା ଦିଦି, पूछ के आओ, अभी खाएगी या नहीं। ଗୀତ ଆଙ୍କର କାମ ନାହିଁ, ଆଙ୍କୁ ଭୋକ ଲାଗିବ କୋଉଠୁ?
ଗରମ ଗରମ।
ଏଇ ୟେଲୋ କଲରଟା କ୍ରସ୍ କରିବ। ହଉ।
5 ml। ଚାଲ, ପିଇଦିଅ। ସୁନା ପିଲା ଭଳିଆ ସବୁଦିନ ମେଡ଼ିସିନ ଖାଇଦେବୁ, କହିବାକୁ ପଡ଼ିବନି ଆଉ କେଉଁଦିନ। ଆକୁ ପୁଣି ମାନେ ଡେଲି ଡେଲି ବୁଝେଇବାକୁ ପଡ଼ୁଛି, ଆରେ ଖାଇଦେ ଖାଇଦେ। ନ ଜଗିଲେ ନା ଖାଇବନି ଇଏ କେଉଁଦିନ।
ଟାବଲେଟ୍ ଖାଇଦେବି, ସିରପ୍ ଖାଇପାରିବି।
ଯାହା ହେଲେ ତମକୁ ଖାଇବାକୁ ପଡ଼ିବ, କ'ଣ କରିବା?
ମଜା ଅଲଗା।
ସେ ଥାଉ ଏମିତି, ସେଟା ଏତେ ମାନେ ମୋଟା ଯେ ସେ ଯିବନି। ଆଉ ଛାତି କାଟିଆ କମିଲାଣି ତ? ତୋର ପୁରା ଗ୍ୟାସ୍ରୁ ହିଁ ହେଉଥିଲା, ଏବେ କନଫର୍ମ ହେଇଗଲୁ ଆମେ।
ଲାଗୁଛି ତ ସେଇଆ।
ଇଏ ତ ଦେଖନ୍ତୁ, ଓହ, ଢକ ଢକ ପିଇଗଲେ। ଆମେ ମା ଝିଅ କ'ଣ ଏପଟ କହୁ, ତାଙ୍କର କିଛି ନାହିଁ, ଢକ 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 ଢକ। ଭଲ ଲାଗୁଛି। ସୋଲେ ଦେଉଛି। ସିଧା ଆସିକିରି ମୋ ରାତିର ଡିନରରେ ଆପଣମାନଙ୍କ ସହିତ ମିଶୁଛି, ବ୍ଲଗ୍ କରୁଛି।
ଏଇଟା ମୁଁ ଖାଇବି।
ଏଇଟା ମୁଁ ଖାଇବି କହିଲାଣି। ବର୍ଷା କୁହୁକୁ ମେଡ଼ିସିନ ଦେଉଛି। କୁହୁ ଏବେ ମେଡ଼ିସିନ ଖାଉଛି, ତିନିଟା ତିନି ଥର ସିରପ୍ ପିଉଛି ଖାଇବା ପୂର୍ବରୁ। କେମିତି ଦୁଇଥର? ବ୍ରେକଫାଷ୍ଟରେ, ଲଞ୍ଚ ବିଫୋର ଡିନର। ହଁ, ଥ୍ରୀ ଟାଇମ୍ସ ହୁଆ ନା ନାଇଁ?
Thank you. ଏଇ ଅଳ୍ପ ଆଉ ଟିକେ।
ତ ସିଧା ଦେଖନ୍ତୁ, ଆସିକିରି ଡିନରରେ ମୁଁ ଦେଖାହେଉଛି କ'ଣ କ'ଣ ଅଛି ଆମ ଡିନରରେ। ଡାଲି ଅଛି, ପୋଇ ତରକାରୀ ଅଛି, ବାଇଗଣ ଟମାଟୋ ପୋଡ଼ା ଅଛି, ଚକଟା ଭର୍ତ୍ତା, ଆଳୁ ବିନ୍ସ ଭଜା। ଏଇଟା ଭଜାଟା ରଖିଦେଇଥିଲି, ଭଜା ଆଉ ଖାଇ ସମସ୍ତେ କହିଲେ ଏତେ ଆଇଟମ୍ ଆମେ ଆଉ ଖାଇବୁନୁ। ଆଳୁ ଆମ୍ବୁଲ ପାଗ ଆଉ ୟାଙ୍କର ରୁଟି, ପିଆଜ ଆମ୍ବୁଲ, ମୁଁ ଆଳୁ କହୁଛି। ଭାତ ସମସ୍ତଙ୍କର ଭାତ, ଇଏ ସାରଙ୍କର ରୁଟି। ଇଏ ସେଇ ଗ୍ରିଲ୍ କ'ଣ ଗ୍ରୀନଟ୍ସ ନା grill nuts, grill nuts, grill nuts ଖାଇକିରି ୟାଙ୍କୁ ଖାଲି ପୁରା ନିଶା ନିଦ ହେଉଛି। କହୁଛନ୍ତି ମୁଁ ଯାଇକିରି ଠିଆ ଢୋଳଉଛି।
ଏଇଥର ଭର୍ତ୍ତା ହେଇଛି ଆମର, ଲଙ୍କା ଚକଟା।
ମୁଁ ତ ଏତେ ଭାତ, ମୋ ଭାତ କମା ହବ ନା କ'ଣ?
ସେଇ ଗିନା ଅଛି, ସେଇଠି କମେଇବ।
ଖଟା କ'ଣ ଖାଇଲାଣି ଚାଟି ଚୁଟିକିରି? ଏଇ। ମେଡ଼ିସିନ ଖାଇଲେ ଖାଆନ୍ତିନି। ଜାଣିଛୁ, ପୁଣି ଖାଉଛୁ, ପାଗଳଟା ନା କ'ଣ? ଫିଲ୍ମ ହଲ୍ ଚାଲିଛି ଆଉ ଆମର ଏଠି ଖାଇବା ବି ଚାଲିବ। ଆମର ଏବେ 10ଟା ପୂର୍ବରୁ ଆଉ ଜଷ୍ଟ 10ଟା ପରେ ଖାଇବା ସରିଯାଉଛି। ଦେଖନ୍ତୁ, ବହୁତ ଜଲ୍ଦି। ये हाथ मुझे दे दो ଠାକୁର।
ଏଇ କେତେ ଦିନ ହବ?
କାହିଁ ନା ଇଏ 9ଟାରେ ଆଉଛନ୍ତି ବୋଲି। ଇଏ ଯଦି ଆସିବେ 10ଟା 10:30, ସେଥିପାଇଁ ହିଁ ଆମର ଡେରି। ଆଉ କ'ଣ ପାଇଁ ଡେରି କି? ଆଙ୍କରି ପାଇଁ ସବୁ ଶ୍ରେୟ ଆଙ୍କୁ ଯିବ।
ଏବେ କଣ ଆମେ ଦେଖୁଛୁ, ଲୋକ ଆସିଲାଣି ବାହାରୁ, ଖାଇବା ପିଇବା ହବ, ଫଟାଫଟ ହେଇଯାଉଛି।
ଆସିଗଲେ ସେଠୁ ଚାଲ ଖାଇଦେବା, ଯାହା ଦିନର ହଉ କି ଯାହା ରାତିରେ ବନା ହଉ, ଚାଲ କରି କରି ଫଟାଫଟ ଖାଇଦେବା।
ଏଟା ଆମେ ଘୋଡ଼େଇ ଘାଡ଼େଇ ଖାଇଦେବା ହେଲା।
ମୁଁ ଖଟ ଝାଡ଼ି ପାରିବିନି, ମନା କଲି। ଦେଖନ୍ତୁ, ବ୍ଲାଙ୍କେଟ୍ ଦିନ ସାରା ମୋର ଖୋଲା ରହୁଛି। କେଜାଣି ଜାଣିନି ମୋ ଦେହ କେବେ ପୁରା ପରଫେକ୍ଟ ହେବ। ମୁଁ ଚାହୁଁଛି ପୁରା 100% ଭଲ ହେବି, ମାନେ ପୁରା।
ସେମିତି ତ ଭଲ ଲାଗିନି। ଆଉ ଝାଡ଼ିବିନି ମୁଁ କହିଲି, ଆଉ ବେଡ଼ସିଟ୍ ଉଠା ହେଇନି, ଖାଲି ଉପରେ ଝାଡ଼ି ଝୁଡ଼ିକି ଶୋଇପଡ଼ୁଛେ। ଆଉ ଟିକେ ଝାଡ଼ିଦେବା ନହେଲେ ମୁଁ ଝାଡ଼ି ପାରିବିନି। ଦେଖିଲେ ତ, ଆପଣମାନେ କହିବେ ସବୁ କରିଦିଅନ୍ତି ଭାଇ, ତ ମୋତେ କହିଲେ ମୁଁ ଝାଡ଼ି ପାରିବିନି, ତୋର ଝଡ଼ା ହଉ ନ ହଉ। ମୁଁ ସେମିତି କହିଲି, ହଉ ଯାଏ, ଝଡ଼ା ହେଇନି ଆଜି 3 ଦିନ ହେଲାଣି, ଖାଲି ଏମିତି ଉପରେ ଉପରେ ମାରି ଦେଇକିରି ଝଡ଼ା ଶୋଇପଡ଼ୁଥିଲୁ। ତ କମ୍ବଳ ମୋର ଖୋଲା ରହୁଛି ଦିନ ସାରା। ମୁଁ ରୋଷେଇ କରୁଛି, ଆସିକି ଘୋଡ଼େଇ ଘୋଡ଼େଇ ହେଉଛି ଶୋଉଛି। ଆଉ ବହୁତ ଭାବିଥିଲି ଆଜି ଯେ ମୁଁ ଭଲ ଅଲଗା କିଛି, ସବୁବେଳେ ଏଇ ଡ୍ରେସ୍ ଗୋଟାରେ ଯାଉଛି, ଆପଣମାନେ ବୋର୍ ହେଉଥିବେ। ମୁଁ ବି ବୋର୍ ହେଇଗଲିଣି, ଆପଣମାନେ ତ ବୋର୍, ମୁଁ ବି ବୋର୍ ହେଇଗଲିଣି ମୋର ଏଇ ଆଟାୟାରରେ, ମାନେ ଏଇ ନାଇଟି ପଟା, ଏଇ ଡ୍ରେସ୍ ପିନ୍ଧି ପିନ୍ଧି ମୁଁ ପୁରା ବୋର୍ ହେଇଗଲିଣି, ପୁରା ବୋର୍ ହେଇଗଲିଣି ଲାଇଫ୍ରେ। ମୁଁ ପୁରା ବୋର୍ ହେଇଯାଇଛି। ଭାବିଥିଲି ପିନ୍ଧିବି ଆଜି, କିନ୍ତୁ କ'ଣ କରିବି, ମନ ହେଉନି, ବିଲକୁଲ ମନ ହେଉନି ବିଲକୁଲ। ଆଡ଼େ ମାନେ କୁଆଡ଼େ ଯାଇ ହେଉନି ଓମିକ୍ରନ୍ ପାଇଁ, ସାଡ଼େ ବର୍ଷା ମେଘୁଆ ପାଗ, ଝିଅର ଏକ୍ଜାମ୍ ଟେନସନ୍, ଦେହ ଖରାପ, ଆଉ ପୁରା ମାନେ ଲୋକ ପୁରା ଷ୍ଟ୍ରେସ୍ ହେଇଯାଉଛି। ଆପଣମାନେ କହିବେ ଚିନୁ କ'ଣ ସବୁବେଳେ ଏମିତି? ନାଇଁ, ମୋ ମନ କିଛି ଦୁଃଖ ନାହିଁ, ମୋ ମନ କିଛି ଦୁଃଖ ନାହିଁ, କିନ୍ତୁ କାହିଁ ନା କାହିଁ ଟିକେ କୋଉଠି ଅଛି ଆଉ ଡିପ୍ରେସ୍ ହେଇଯାଉଛି, ପିନ୍ଧିବା ପିନ୍ଧି କରିବାକୁ ଇଚ୍ଛା ହେଉନି। ତ ଫାଇନାଲି ଯାଇକି ମୁଁ ରାତିରେ ଟିକେ ବ୍ଲଗ୍ କଲି, ଆଉ ଦିନ ପରେ ଆଉ କରିନି। ଆଉ ଏତେ ମୋତେ ଆ ଭିତରେ ଫୋନ୍ କଲ୍ ଆସୁଛି, ଫୋନ୍ରେ ତ ଗପି ଗପିକିରି ମୋ ଦିନ ସରିଯାଉଛି, ଆଉ କ'ଣ କରିବି? ଆଉ କାଲି ନା ଗୋଟେ ଏକ୍ସାଇଟେଡ୍ ଦିନ ଅଛି, କାଲି ଗୋଟେ ଖାସ୍ ଦିନ ଅଛି। ଆପଣମାନେ କିଛି ଗେସ୍ କରିପାରିବେନି। ମୁଁ ଯଦି ପଚାରିବି ଯେ ଆପଣମାନେ ଗେସ୍ କରନ୍ତୁ, କିନ୍ତୁ ଆପଣମାନେ କହିପାରିବେନି। ସେଥିପାଇଁ ମୁଁ ବି ବହୁତ ଖୁସି ଅଛି ନା କ'ଣ? ହି ହି। ତ ତାକୁ ଏବେ ଟିକେ କହିଲି, ମୁଁ କହିଲି ଟିକେ ଧରିଦେ, ରାତି ତ ହେଲାଣି, ଶୋଇବୁ ଏବେ। କାଲି ଗୋଟେ ଏକ୍ସାଇଟେଡ୍ ଦିନ ଅଛି, ସେଥିପାଇଁ ଟିକେ ଆମେ ପ୍ରିପେୟାର ହେଇଛୁ।
ଦିଟା ଏକ୍ସାଇଟେଡ୍ ଜିନିଷ।
ସେଥିପାଇଁ ଆମେ ଟିକେ ଟିକେ ପ୍ରିପେୟାର ହେଇଛୁ ଆଉ ଫୁଲ୍ଲି ଏକ୍ସାଇଟେଡ୍ ମୁଁ। ମାନେ ସେଟା ତ କାଲି ବ୍ଲଗ୍ କଲେ ଆପଣମାନେ ଦେଖିବେ, ଜାଣିବେ ବ୍ଲଗ୍ ଗଲେ ପହର ଦିନକୁ କ'ଣ ଏକ୍ସାଇଟେଡ୍। ତ ଚାଲନ୍ତୁ, ମୁଁ ଆଗ ରେଡ଼ି ସଜାଡ଼ି ଦିଏ, ସେ ଶୁଅନ୍ତୁ ଆସିକିରି। ତାଙ୍କୁ ଯେଉଁ ଖାଉଛନ୍ତି ଗ୍ରୀନ୍ ନଟ୍ସ ସିରପ୍ଟା, ସେ କହୁଛନ୍ତି ପୁରା ନିଶା ପିଲା ଭଳିଆ ଲାଗୁଛି ପୁରା। କହୁଛନ୍ତି ମୁଁ ପୁରା ଡ୍ୟୁଟିରେ ପୁରା ଠିଆ ଢୋଳେଇ ପଡ଼ୁଛନ୍ତି। ହେଲା, ତ ସିଏ ଆସି ଶୋଇ ପଡ଼ନ୍ତୁ, ତାପରେ ମୁଁ କଥା ହେଉଛି।
କନେକ୍ସନ।
ଟିଭିଟା ଏଇ ଘରେ ଥିଲେ ନା ମୁଁ ଏତେ ଦେଖିଥାନ୍ତି, ଏତେ ଦେଖିଥାନ୍ତି। ମୋତେ ବହୁତ ମନ ଦୁଃଖ, ମାନେ ଟିଭି ନାହିଁ ଆମର ଏଇ ଘରେ, ବହୁତ ମନ ଦୁଃଖ। ଆଉ ଏଇ କାନ ପଛପଟ କ'ଣ ପିନ୍ଧୁଛି ଗୋଟେ ଡେଲି ଡେଲି ଗୋଟେ ଦେହ ପ୍ରୋବ୍ଲେମ୍। ଏଇ ଘରେ ନା ମାନେ ଟିଭି କନେକ୍ସନ୍ ଆମ ରୁମ୍ରେ ହେଇପାରିଲାନି, ସେପଟେ କ'ଣ ଦେଲେ ଥିଲୁ ପୁରୁଣା ଘରେ। ତ ଆମର ଗୋଟେ ରୁମ୍ ନଥିଲା, ଏଟା 1 BHK ଥିଲା। ଆମେ ଆମ ରୁମ୍ଟାକୁ, ମାନେ ସେଇ 1 BHKର ଡାଇନିଂଟାକୁ ଆମେ ରୁମ୍ କରିଦେଇଥିଲୁ। ତ ସେଇଥିରେ ଆମର, ଆପଣମାନେ ଦେଖିଛନ୍ତି, ସେଇଟା ଆମର ଗେଷ୍ଟ ରୁମ୍, ସେଇଟା ଆମର ବେଡ଼ରୁମ୍, ସେଇଟା ଆମର ଡାଇନିଂ।
ସବୁ ସବୁ।
ଡାଇନିଂ, ସେଇଟା ସବୁ ଥିଲା, ସବୁ ଥିଲା। ସେଇଠି ଆମର ଟିଭି ଲାଗିଥିଲା। ତ ରାତିରେ ଶୋଇଲା ବେଳକୁ ମୋତେ ନିଦ ହୁଏ ନା, ଲେଟ୍ ନିଦ ହୁଏ। ତ ଯେଉଁ ଯେଉଁ ଫିଲ୍ମ ଗୁଡ଼ା ଇଏ ଅଧା ଦେଖିଥିବି ୟାଙ୍କ ସାଙ୍ଗରେ, ମୁଁ ଏଗୁଡ଼ା ସବୁ ରାତିରେ ସବୁ ଫୁଲ୍ କରିଦିଏ। କିନ୍ତୁ ଏ ଘରେ ଟିଭି ଦେଖି ହେଉନି। ବେଳେବେଳେ ଦେଖି ହେଉଛି ୟାଙ୍କ ରୁମ୍, ତାଙ୍କ ରୁମ୍କୁ ଗଲେ, କୁହୁଙ୍କ ରୁମ୍କୁ, ନହେଲେ ନାହିଁ ବା ହଲ୍ରେ ଦେଖିବାକୁ କିଛି ମୋତେ ଇଚ୍ଛା ହେଉନି। ମୋତେ ଗୋଟେ ବସିବି, ଶୋଇବି, ଶୀତ ଦିନ ନା, କମ୍ବଳ ଫମ୍ବଳ ଘୋଡ଼େଇ ହେବି ଆଉ ଦେଖିବି, ସେଇଟା ସବୁ ଇଚ୍ଛା ଗୁଡ଼ା। ମୁଁ ଆଙ୍କୁ ସବୁବେଳେ କହୁଛି, ଟିଭି ନେଇ ଆସ, ଏଇ କାନ୍ଥରେ ଲଗେଇଦେବା। ମୁଁ କହିଲି ମୁଁ କହିଲି, ଦେଖ, ଏବେ ନେକ୍ସଟ ଯେଉଁ ଘରକୁ ଯିବା, ଆମ ରୁମ୍ରେ ଟିଭି ଲଗେଇବା।
କନେକ୍ସନ।
ମୁଁ ରାତିରେ ମୋର
ଟିଭି ଲାଗିବ, ତାଙ୍କ ରୁମ୍ ଟିଭି ଲାଗିବ, ଯେ ଲୋକ
ମୁଁ ମୋର ରାତିରେ ଶୋଇବି, ମୋର ଟିଭି ଦେଖି ଦେଖିକି ଶୋଇବି।
ଆଉ ଗୋଟେ ଟିଭି କିଣା ହବ।
ହଁ, ତୋ ରୁମ୍ରେ ଟିଭି ଲାଗିବ, ତାଙ୍କ ରୁମ୍ରେ ଟିଭି ଲାଗିବ, ଯିଏ ଗେଷ୍ଟ ତାଙ୍କ ପାଇଁ ଟିଭି ଲାଗିବ। 10ଟା 32ରୁ ଆମେ ରୁମ୍କୁ ଆସି ସାରିଲୁଣୁ, ବେଡ଼୍କୁ ଆସି ସାରିଲୁଣୁ। ଆମ ଲାଇଫ୍ରେ ଏଗୁଡ଼ା ସବୁ ମାନେ ବହୁତ ହି ଖାସ୍। 10ଟା 32ରୁ ଆମେ ଆସି ବେଡ଼୍ ଉପରେ, ଏତେ ଜଲ୍ଦି ହୁଏ ନା। କାନରେ ପାଣି ପଶିଯାଇଛି ଆଜି। ତ ଆଉ ଗୋଟେ କଥା, ଆଜି ଶାଗ କଥାରୁ ମୋର ଆଜି ଗୋଟେ ରୋଷେଇ କଲାବେଳେ ମନେ ପଡ଼ିଲା ଶାଗ। କାଲି ମାନେ ମୁଁ ଏଠି କହୁଛି ଯେ ମାନେ ମୋ ଲାଇଫ୍ର ଏକ୍ସପିରିଏନ୍ସ ଏମିତି ମୁଁ ସେୟାର କରିବି ଏଥରକ ସବୁ ଆପଣମାନଙ୍କ ସହିତ ମୋ ଲାଇଫ୍ର ଏକ୍ସପିରିଏନ୍ସ। ଶାଗ କାଲି ଇଏ ଆଣିଛନ୍ତି। ଇଏ ଆଗ ଆସିଲେ, ଆସି ପହଞ୍ଚିଲେ କେତେବେଳେ? 8ଟା 45ରେ। ହଁ, ତା ପଛେ ପଛେ, ୟାଙ୍କ ପଛେ ପଛେ ଦେଇ ଆସିକିରି ପହଞ୍ଚିଲା। ଦେଇ ପୁଣି ଏତେ ଶାଗ ଧରିକି ଆସିଛି। ମାନେ ଆମ ଘର ପାଇଁ 4 ବିଡ଼ା 5 ବିଡ଼ା କୋଶଳା ଶାଗ ହେଲେ ଆମର ହେବ। ତ ଇଏ ସେଇ 4-5, ଦେଇ ସେଇ 4-5। ଆମର ବିଡ଼ାଏ 2 ବିଡ଼ାଏ ଆସେନା, କାହିଁକିନା ଆମେ ଖାଲି ଶାଗ ଭାଜୁ। ଯିଏ ଆଳୁ, ବାଇଗଣ, ଜହ୍ନି ଏସବୁ ପକେଇ ଭାଜିଲା, ତାହେଲେ 2 ବିଡ଼ା ହେଇଯିବ। ଆମେ ଶାଗ ଏତେ ପାଞ୍ଚ, ଦେଇ ପୁଣି 5 ବିଡ଼ା ଧରିକି ଆସି କୋଶଳା, ଇଏ 5 ବିଡ଼ା। ମୁଁ ଶାଗ ଆଜି ଭାଜୁଥିଲି, ମୁଁ କହିଲି, ଧନ୍ୟରେ ମଣିଷ ଏମାନଙ୍କ ଭିତରେ ଚଳିବା।
ମୁଁ ସେଇଟା ଆପଣଙ୍କ ସହିତ ଆଜି କିଛି କଥା କହୁଛି, ମଜା କଥା। ମଜା କଥା କହିପାରିବେ। ସେତେବେଳେ କିନ୍ତୁ ମୁଁ ବହୁତ ଦୁଃଖ କରେ, ଟେନସନ୍ ହେଉଥିଲି ସେତେବେଳ କଥା। ମୁଁ ଏ ଦୁଇ ଜଣଙ୍କ ଭିତରେ ବସିକି ବହୁତ ଫସିଛି, ବହୁତ। ମୋତେ ଏ ଦୁଇ ଜଣ ଫସାନ୍ତି। ନା ମୁଁ ଭଉଣୀର ହେବି, ନା ମୁଁ ସ୍ୱାମୀର ହେବି। ମୁଁ ସବୁବେଳେ ଏଇଆ ହୁଏ ମୋର, କାହାର ହେବି? ଏଇ କାଲି ତ ଶାଗର କଥା, ଏଇ 4 ଦିନ ତଳେ, ଆପଣମାନେ କ'ଣ କହିବେ କଥା ମୁଁ ଜାଣିନି, ଏଇ 4 ଦିନ ତଳେ ଇଏ ଗଲେ, ସବୁ ଗ୍ରୋସରୀ ସାମାନ ଆଣିକି ଆସିଲେ। ସକାଳୁ ସକାଳୁ ପଳେଇଗଲେ, ଅଟା, ତେଲ, ପେଷ୍ଟ, କ'ଣ କ'ଣ ସବୁ ଆଣିଲ?
ଏଇ ଯୋଉ ଗ୍ରୋସରୀ, ହଳଦୀ, ଜିରା।
ହଁ, ଗ୍ରୋସରୀ ସାମାନ ଇଏ ସବୁ ଆଣିଲେ। ସେଇଦିନ ସନ୍ଧ୍ୟାକୁ ଦେଇଗଲା ମାର୍କେଟ। ତାର ଦେହ ଟିକେ ଭଲ ଲାଗିବାରୁ ଯାଇପାରୁନଥିଲା। 5 ଦିନ ପରେ, 5-6 ଦିନ ସେ ପୁରା ଘରେ ଥିଲା ରେଷ୍ଟରେ। ତାପରେ ସେଦିନ ସନ୍ଧ୍ୟାକୁ ସିଏ ବାହାରିଲା। ସିଏ ଦେଖିଲା କି ନାଇଁ ଇଏ କ'ଣ ଆଣିଛନ୍ତି। ସିଏ ଗଲା, ସେମ୍ ସେମ୍ ଅଟା। ଇଏ 5 କେଜିଆ ଅଟା ଇଏ ଆଣିଛନ୍ତି ଆଶୀର୍ବାଦ, ସିଏ ଆଣିଛି ଫର୍ଚୁନ୍। ହେଲା, ଧରିକି ଆସିଲେ 5 କେଜିଆ, 5 କେଜିଆ ପେଷ୍ଟ ସେମ୍, ସେ ଫିନାଇଲ୍, ଏସିଡ଼, ସାବୁନ ସବୁ ସେମ୍। ମୁଁ ଦେଖିଲି, ମୁଣ୍ଡ ହାତ ଦେଲି। ମୁଁ କହିଲି, ଭଗବାନ, ଇଏ ଆଣି ସେଇ ଜିନିଷ, ସିଏ ଆଣିଛି ସେଇ ଜିନିଷ, କ'ଣ କରିବ ମଣିଷ ୟା ଭିତରେ? ମୁଁ ତାକୁ ସାଇତି କରି ରଖେ, କେଉଁଟା କ'ଣ ୟୁଜ୍ କରେ। ଏମିତି ଆମ ଘରେ ସବୁବେଳେ। ଶାଗ କାଲି ଇଏ ଆଣିଲେ, ସେ ପ୍ରାୟ ଟାଇମ୍ ହୁଏ। ତାପରେ ଅଟାଟାକୁ କ'ଣ, ଅଟାଟା, ହଁ, ଅଟାଟା କିଛି ହେବନି, କିନ୍ତୁ କାଳେ ଆମର ବାଇଚାନ୍ସ ଅଟାଟା ବେଶୀ ଦିନ ରହିଯିବ, ଖର୍ଚ୍ଚ ହେବନି, କାଳେ ପୋକ ହେଇଯିବ, ସେଥିପାଇଁକା ଗୋଟେ ଅଟା ପ୍ୟାକେଟ୍ ଆମେ ଫେରେଇଲୁ। ବରଂ ସରିଯାଉ, ଆଉ ଥରେ ଆସିବ ପଛେ ଚଳିବ, ଅଟା ଫେରେଇଲୁ। ଇଏ ତ ଏବେର ରେଗୁଲାର ଲାଇଫ୍ର କଥା। ମାନେ ଇଏ ସେଇ ପରିବାଟା ଆଣିଥିବେ, ସିଏ ବାହାରୁ ଫେରିଲା ବେଳକୁ ସେମ୍ ପରିବା ଆଣିଥିବ। ତ ତାକୁ ସରୁ ସରୁ ମାନେ ମୋ ମୁଣ୍ଡରେ ଚଡ଼କ, ଇଏ ଏଇଟା କେତେ, ଆଜି ଖାଇଲୁ ଶାଗ, ପୁଣି କାଲି ଖାଇବୁ ଶାଗ। କାଲି ନନଭେଜ୍ ଡେ ଅଛି, କାଲି ଶାଗ ଖାଇବାକୁ ଇଚ୍ଛା ହେବନି, ବାଛିବାକୁ ବି ଟାଇମ୍ ହେବନି ନା। ତ ଶାଗ ତ କାଲି ଏମିତି ତ ଏମିତି ସବୁବେଳେ ହୁଏ। ଫାଷ୍ଟ ଫାଷ୍ଟ ମ୍ୟାରେଜ୍ର ଫାଷ୍ଟ ଫାଷ୍ଟ ମୁଁ କହୁଛି, ମାନେ ମୁଁ ବେଳେବେଳେ କାନ୍ଦି ବି ପକାଏ, ମାନେ ରାଗିଯାଏ, କାନ୍ଦି ପକାଏ, ଟେନସନ୍ ହେଇଯାଏ। କହୁନ କହୁନ, କ'ଣ ମ୍ୟାରେଜ୍ର ଫାଷ୍ଟ ଫାଷ୍ଟ
ହଁ ଭାଇ।
ମନେ ପଡ଼ୁଛି? ମ୍ୟାରେଜ୍ର ଫାଷ୍ଟ ଫାଷ୍ଟ କ'ଣ କରିବେ, ଖାଇବାରେ ପ୍ରୋବ୍ଲେମ୍ ଦେଖେଇବେ। ୟାଙ୍କର ଗୋଟେ ଚଏସ୍, ଦେଇର ଗୋଟେ ଚଏସ୍, ପୁରା ଅପୋଜିଟ୍ ଚଏସ୍। ଆଉ ସେ କହିବ ମୁଁ ଭଜା ଖାଇବି ପୁରା କଡ଼କ କଡ଼କ, ଇଏ କହିବେ ମୁଁ ଖାଇବି କଞ୍ଚା କଞ୍ଚା। ଏଇ ଟାଇପ୍ର ଏମାନଙ୍କ ଭିତରେ, ମାନେ ଏମାନେ କିଛି କୁହା କି ହେଇନଥାନ୍ତି, ଜାଣିନଥାନ୍ତି, କିନ୍ତୁ ମୋ ପାଖକୁ ଆସିଲା ବେଳକୁ କଥାଟା ମାନେ ଏମିତି କ'ଣ ଭଜା ହେଇଛି, ସେମିତି କ'ଣ ଭଜା ହେଇଛି। ମୁଁ ଏମିତି ଫେସ୍ କରେ ବହୁତ କିଛି, ଆଉ ବହୁତ କିଛି ଫେସ୍ କରି ଆସିଛି ଆଜି ଯାକେ। ତ ମୁଁ ମଝିରେ ମଝିରେ ଭାବେ, ଆଉ ସେତେବେଳେ ବେଶୀ ଭାବୁଥିଲି, ଏବେ ଆଉ ଭାବୁନି। ସେତେବେଳେ ଭାବୁଥିଲି, ଆରେ କେଉଁଠି ମଣିଷ ଫସିଗଲା, ନା ଭଉଣୀର ହେବି ନା ସ୍ୱାମୀର ହେବି, ସବୁବେଳେ ଏଇଆ ଏଇଆ ଭାବେ। ତାପରେ ଏମିତି ଏମିତି ଚାଲିଲା ଚାଲିଲା ସବୁବେଳେ ଷ୍ଟାର୍ଟିଂରେ ଯେ ଖାଇବା ପିଇବାକୁ ନେଇକିରି ଏମିତି ଏମିତି ସବୁବେଳେ ଚାଲିଲା। ତାପରେ ମୁଁ କ'ଣ କଲି ନା, ଏଇ କିଛି ବର୍ଷ ହେବ ଭାବିଲି, ଯିଏ ଖାଉଛି ଖାଉ, ନହେଲେ ନାହିଁ ଢୋ, ମୁଁ ଏତେ ୟାଙ୍କ କଥା ବୁଝିପାରିବିନି। ତାକୁ ମୋର ମୁଁ ତାପରେ ଭାବିଲି, ମୁଁ କହିଲି ନାଇଁ, ଏଥରକ ମୁଁ ତାର ଶୁଣିବିନି ନା ଆର ଶୁଣିବିନି, ମୋତେ ଯାହାଟା ଭଲ ଲାଗୁଛି ମୁଁ ମୋ ପସନ୍ଦରେ କରିଚାଲିବି। ମୁଁ ମୋ ପସନ୍ଦରେ କରିକି ଥୋଇଦେବି, ଖାଆନ୍ତୁ ନ ଖାଆନ୍ତୁ, ଏଇଆ ଚଲେଇଲି। କିନ୍ତୁ ଏଇଠି ସବୁ ଟୋଟାଲ୍ ବୁଲିଗଲା ପରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେଲା। କ'ଣ ନା ମୁଁ ବହୁତ ଲକି ହେଲି। ଏମିତି ସବୁ ଘରେ ହେବନି। ଲକି କାହିଁ ହେଲି ନା, ମୁଁ ଦୁଇ ଆଡ଼ୁ ପାଇଲି। ଦେହ ଖରାପ ବେଳେ ହଜବେଣ୍ଡର କେୟାର ପାଇଲି, ପ୍ଲସ୍ ଭଉଣୀର, ବଡ଼ ଭଉଣୀର କେୟାର ପାଇଲି। କିଛି ଫଙ୍କସନ୍ ହେଲେ, ବାର୍ଥଡ଼େ ହେଲେ କି ମୋର ସ୍ପେଶାଲ୍ ଡେ ଫଙ୍କସନ୍ ହଉ, ବଡ଼ ଭଉଣୀ ତରଫରୁ ଗିଫ୍ଟ ପାଇଲି, ପ୍ଲସ୍ ହଜବେଣ୍ଡ ତରଫରୁ ଗିଫ୍ଟ ପାଇଲି। ମାନେ ସବୁଠି ସବୁଠି ମୁଁ ଗୋଟେ ବଡ଼ ଭଉଣୀର ସବୁବେଳେ ପାଇଲି ସବୁବେଳେ। ତାପରେ ନୁହେଁ ଯେ ଯେଉଁମାନଙ୍କର ବଡ଼ ଭଉଣୀ ଘର ନାହାନ୍ତି ସେ କ'ଣ ପାଉନାହାନ୍ତି? ନା, ପାଉଛନ୍ତି, କିନ୍ତୁ ମୋର ଟିକେ ଏକ୍ସଟ୍ରା, ଟିକେ ଅଲଗା ହେଲା। ତ ଏବେ ବହୁତ କଥା ଉଠୁଛି ନା, ବଡ଼ ଭଉଣୀ କାହିଁ ରହୁଛି, ବଡ଼ ଭଉଣୀ ତା ଘରେ ରହୁଛି, ଏମିତି ସବୁ କମେଣ୍ଟ ଆସୁଛି। ସେଥିପାଇଁକା ରୁହନ୍ତୁ, କନେକ୍ଟେଡ଼ ରୁହନ୍ତୁ, ସବୁ କିଛି ଆନ୍ସର୍ ପାଇଯିବେ। ଆନ୍ସର୍ ହୁଏତ ବହୁତ ଜଣ ବି ଜାଣିଛନ୍ତି, କିନ୍ତୁ କହିଦେବି ଭଲସେ, ଯଦି କେଉଁମାନେ ନୂଆ ଆସିଛନ୍ତି, ଜାଣିନାହାନ୍ତି ଆମ ବିଷୟରେ, ତ ରୁହନ୍ତୁ ସାଙ୍ଗରେ, ଜାଣିଯିବେ। ବଡ଼ ଭଉଣୀ ରହିବାର ବହୁତ ବେନିଫିଟ୍। ଆଉ ବଡ଼ ଭଉଣୀ ଆମ ପାଖରେ ରହୁନି, ଆମେ ମିଶିକି ରହୁଛୁ। ମାନେ ଏଇଟା ଅଲଗା ପ୍ରକାରର କଥା। ଏଇଟା ନୁହେଁ ଯେ କାହା ପାଖରେ ଆମେ, ସିଏ ରହୁଛି କାହା ପାଖରେ, ଏଇଟା ଆମର ସେଇଆ ନୁହେଁ। ଆମର ହେଲା ବହୁତ ଖର୍ଚ୍ଚ ବହୁତ କରୁଛୁ, ତ ବଡ଼ ଭଉଣୀ ଆମ ଘରେ କ'ଣ ରହିଲା? ଏଇଟା ଟିକେ ଭାବନ୍ତୁ। ଖର୍ଚ୍ଚ ଆମେ ବହୁତ କରୁଛୁ, ଆମେ ତାଠି ଚଳୁଛୁ, ସିଏ ଆମଠି ଚଳୁଛି, ତ କେହି କାହାଠି ଏଠି ରହୁନାହାନ୍ତି। ତ ଏଇଟା ହେଲା କଥା। କିନ୍ତୁ ବଡ଼ ଭଉଣୀ ଆଗରୁ ଏଇଆ ଥିଲା, ଦୁଇ ଜଣଙ୍କ ଭିତରେ ମୁଁ ବହୁତ ପେଶି ହେଇଛି ଏଇ ଦୁଇ ଜଣଙ୍କ ଭିତରେ। ଏବେ ମୁଁ କରିକି ଥୋଇ ଦେଉଛି ତମ ମୋ ଚଏସ୍ରେ, ଯିଏ ଖାଇଲେ ଖାଉ, ନହେଲେ ନାହିଁ। ଆଉ ମୁଁ ଗୋଟେ ଲୋକ କେତେ ଫସିବି ଆଉ କହିଲେ? ମୋତେ ଏତେ ଲାଗିବ, ମୋତେ ବେଳେବେଳେ ପୁରା ମାନେ କଷ୍ଟ ଲାଗିବ ବହୁତ। ମୁଁ ଆରେ ମଣିଷ କେଉଁଠି ଫସିଗଲା, ଆଉ କାହିଁକି ରହୁଥିଲି ବଡ଼ ଭଉଣୀ ଆଉ ପ୍ଲସ୍ ସ୍ୱାମୀ, ଏମିତି କାହିଁକି ହେଉଥିଲା ହେଲା, ଏହା ଭାବିଲି। ତାପରେ ଲାଷ୍ଟରେ କରିକି ଥୋଇଦେଲି। ଯାହାକୁ ପସନ୍ଦ ହେଉଛି ଖାଅ ଖାଅ, ନହେଲେ ନାହିଁ ତମର ଯାହା ଦେଖ। ମୁଁ ଭାଇ ମୋତେ ଭାଇ ଛାଡ଼, ଲାଷ୍ଟ ଏହା ଭାବିଲି, ମୋତେ ଭାଇ ଛାଡ଼, ତମେ ତମର ଯାହା କର। ତ ରହିଲି ଫ୍ରେଣ୍ଡସ୍। ଆପଣମାନେ କହୁଛନ୍ତି ସ୍ୟାଡ଼୍ ସ୍ୟାଡ଼୍, ନା କିଛି ସ୍ୟାଡ଼୍ ନାହିଁ, ମୋ ଦେହଟା ହିଁ ମୋତେ ଡଲ୍ ଲାଗୁଛି ବାସ୍। ୱେଟ୍ ଡଲନେସ୍ଟା ଯିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା ଯେ ଜଲ୍ଦି ଜଲ୍ଦି ଟିକେ ଦେହ ଭଲ କରିଦିଅନ୍ତୁ। ଆପଣମାନଙ୍କ ସାଥ ତ ଅଛି, ଆପଣମାନଙ୍କ ଭଲ ପାଇବାରେ ମୁଁ ଆଉ ଜଲ୍ଦି ଠିଆ ହେଇଯିବି ଭାବୁଛି। ଇଏ ତାଙ୍କର ଘୋଡ଼େଇ ଘୋଡ଼େଇ ରେଡ଼ି ହେଇଗଲେଣି। କାଲିର ଏକ୍ସାଇଟେଡ଼ ଡେ ପାଇଁ, କାଲି ପାଇଁ ପୁରା ଏକ୍ସାଇଟେଡ଼ ଆମେ ଅଛୁ। ବ୍ଲଗ୍ କଲେ ଆପଣମାନେ ଦେଖିବେ। ଏଇଠି ରହିଲି, ବାଏ ବାଏ। ଯଦି ଆପଣମାନଙ୍କ ସହିତ ଏମିତି ବଡ଼ ଭଉଣୀ ସ୍ୱାମୀଙ୍କୁ ନେଇକିରି କି ଏଇ ଟାଇପ୍ର କିଛି ଘଟୁଛି, ମୋତେ ନିଶ୍ଚୟ ସେୟାର କରନ୍ତୁ। ମୁଁ ଖାଲି ଏତିକି ଆପଣଙ୍କୁ ହାଲକା ହାଲକା ଅଳ୍ପ ଅଳ୍ପ କହିଲି, କିନ୍ତୁ ମୋ ସହିତ ବହୁତ କିଛି ବହୁତ କିଛି ହୁଏ, ବହୁତ କିଛି ଏଇଭଳିଆ ହୁଏ। ଗୋଟେ ଡ୍ରେସ୍ ଆଣିଥିବେ, ଇଏ ଆଣିଥିବେ, ସେଇଟା ଦେଇକି ଚଏସ୍ ହେବ ନା ତୁ ଏଇଟା ପିନ୍ଧନା। ଦେଇ ଆଣିଥିବେ ଗୋଟେ ଡ୍ରେସ୍, ଇଏ କହିବେ ନା ତୁ ସେଇଟା ପିନ୍ଧେନା, ଏଇଟା ମୋତେ ଭଲ ଲାଗୁନି। ତ ଏମିତି ଏମିତି ବହୁତ କିଛି ଘଟେ। ଭାବିଲେ ମୋ ଲାଇଫ୍ଟା କେଉଁ ଟାଇପ୍ର। ଗୋଟେ ଗୋଟେ ପଟରେ ମୁଁ ଭାବେ ଲକି, ଆଉ ଗୋଟେ ପଟରେ ଭାବେ ମୁଁ ଦୁଃଖୀ ହେଲା। ଗୋଟେ ପଟରେ ଭାବେ ମୁଁ ସୁଖୀ, ଗୋଟେ ପଟରେ ଭାବେ ମୁଁ ଦୁଃଖୀ। ଏମିତି ହିଁ ଭାବେ ସବୁବେଳେ, ହଁ ନା ନାଇଁ? ତ ମୋ ଲାଇଫ୍ର ଏହା ହେଉଛି ଖାସିୟତ, ବହୁତ ହି ଖାସିୟତ। ଏତିକି ହେଲେ ନୁହେଁ, ବହୁତ ହି ଖାସିୟତ ଭରା ମୋ ଲାଇଫ୍। ମାନେ ଗୋଟେ ଦୁଇ ପଟର ଆଟାଚରେ ମୁଁ ଚଳୁଛି ବହୁତ କିଛି। ଘରେ ଭଉଣୀ, ଘରେ ଝିଆରୀ, ଘରେ ସ୍ୱାମୀ, ମାନେ କେଉଁ ଟାଇପ୍ର ବଣ୍ଡିଙ୍ଗ, କେଉଁ ଟାଇପ୍ର ଫ୍ୟାମିଲି ଦେଖନ୍ତୁ। ସେତିକି ବାସ୍ ଆପଣ ଶିଖିଯାଆନ୍ତୁ, ଆଉ କହିବି କ'ଣ? ଚାଲନ୍ତୁ, ବାଏ, ଲଭ୍ you.